ପୁଣି ଏକ ନୂଆ ଭିଡ଼ିଓରେ ମୁଁ ନୀତିଶ କୁମାର ବଜରଙ୍ଗୀ। ଜଣେ ବାଂଲାଦେଶୀ ଭାଇ ଖୁଲମ ଖୁଲା ଆମ ହିନ୍ଦୁ ସମାଜକୁ, ଆମ ଦେଶକୁ କ'ଣ ଚ୍ୟାଲେଞ୍ଜ ଦଉଛନ୍ତି, ଟିକେ ଶୁଣନ୍ତୁ।
तुम होशियार रहो, अगर इंडिया की एक मुसलमान पर जुल्म हुआ,
ଇଏ କହୁଛି ନା କାନ୍ଦୁଛି?
कत्ल हुआ, मस्जिद तोड़ने गया तो
ଆମେ ପରା ଏଠି ଆମ ଦେଶରେ ଭାଇଚାରା ନିଭଉଛୁ, ନହେଲେ ତୁ କ'ଣ ଠିଆ ହେଇକିରି ଏତେ କଥା କହିଥାନ୍ତୁ? ତୋ ପାଇଁ ଆମ ହର ଭାଇ କ'ଣ କହୁଛନ୍ତି ପଦେ ଶୁଣୁ।
हम बांग्लादेश से हमारे बॉर्डर को तोड़कर
ବାଳ ନା।
କ'ଣ କହିଲୁ? ଶୁଣି ହେଲାନି, ଆଉ ଥରେ ଟିକେ କହ।
हम बांग्लादेश से हमारे बॉर्डर को तोड़कर
ନା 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 ନା, ତୁ କ'ଣ କହିଲୁ? ବାଂଲାଦେଶ ବର୍ଡ଼ର ଭାଙ୍ଗିକିରି ଆମ ଇଣ୍ଡିଆ ବର୍ଡ଼ର ଭିତରକୁ ପଶି ଆସିବୁ? ଆରେ, ବାଂଲାଦେଶ ବର୍ଡ଼ରରେ ସିନା ଧେଡ଼ ଅଛନ୍ତି, କିନ୍ତୁ ଆମର ଯେଉଁ ହିନ୍ଦୁ ବଜରଙ୍ଗୀ ଟୋକାମାନେ ସବୁ BSF ଯବାନ ଅଛନ୍ତି, ତୁ ତାଙ୍କ ଆଗରେ ତୋର ହଜାରେ ଲକ୍ଷରେ ଜଣେ ସିଏ, ଜାଣିଛୁ ଟି? ତତେ ଫୁଙ୍କି ଦେଲେ ତୁ ଉଡ଼ିଯିବୁ। ଆଗ ଯା, ସେଉ ଫେଉ ଖାଇକି ଟିକେ ଫୁଲିକିରି ଆ। ତୋ ଲାଗି ଭାଉଜ କ'ଣ କହୁଛନ୍ତି ପଦେ ଶୁଣୁ।
ତମକୁ ଗିହଣିଆ ପାଉନି ରେ।
ଥାଉ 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 ଭାଉଜ, ଆଉ କୁହନା।
समझा? हाँ। नहीं, तू समझा नहीं।
इंडिया की हिंदू को कत्ल करने की तैयार हो जाओगा।
ବାଣ୍ଡ ନା।
ନା ନା ରାନୀ ଅପା, ଇଏ ଯାହା ତ କହିଲା କହିଲା, ସବା ଶେଷରେ କ'ଣ କହୁଛି? ହିନ୍ଦୁଙ୍କୁ ମାରିବାକୁ ତୟାର ହେଇଯିବେ ଏମାନେ। ଏମାନଙ୍କୁ ସବୁ କ'ଣ କଲେ ଠିକ୍ ହେବ, ଟିକେ ରାନୀ ଅପା କହିଲେ।
ଲଙ୍କା ଧୂଆଁ ଦେଇକି ମାଗିଆ ଅନେଇଲ, ଏମିତି ବାଣ୍ଡକୁ ମେଲେଇକି ସିରିଞ୍ଜ ପୁରେଇ ଦବ।
ସିଏ ରାଗରେ ରାଗରେ କାନ୍ଦିକିରି କହିଲା। ଆମେ ମଜାରେ ମଜାରେ ଉତ୍ତର ଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ।
हरामी हो बेटा।